ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଦ୍ମପୁର ସଭାରେ ଜିଲ୍ଲା ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, 2023ରେ ଜିଲ୍ଲା ହେବ ପଦ୍ମପୁର। ପଦ୍ମପୁର ସଭାରେ ଜିଲ୍ଲା ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଶେଷ ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର ହେବ ବୋଲି ନବୀନ ଘୋଷଣା କରିଛନ୍ତି। ସେ କହିଥିଲେ, ପଦ୍ମପୁର ଜିଲ୍ଲା ଆପଣଙ୍କ ଦାବି ଥିଲା। 2023ରେ ଆପଣଙ୍କ ସ୍ୱପ୍ନ ସାକାର ହେବ। 2023 ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରାଯିବ। ସଭାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରେ ନିର୍ବାଚନୀ ସଭାରେ ନବୀନ କହିଲେ, ବିଜେଡି ଗରିବ ଲୋକଙ୍କ ହକ୍ ପାଇଁ ଲଢୁଛି। କେନ୍ଦୁପତ୍ରରେ ଜିଏସ୍ଟି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କେନ୍ଦୁପତ୍ର ଉପରେ କେନ୍ଦ୍ର 18% ଜିଏସ୍ଟି ଲଗାଉଛି, ହେଲେ ସୁନା ଦୋକାନୀ ମାତ୍ର 3% ଜିଏସ୍ଟି ଦେଉଛନ୍ତି। ଫସଲ ବୀମା ଯୋଜନା କେନ୍ଦ୍ରର। ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲା। ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ ଭାଙ୍ଗିଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଚାଷୀଙ୍କ ହକ୍ ପାଇଁ ରାଜ୍ୟ ସରକାର ଲଢ଼େଇ ଜାରି ରଖିଛନ୍ତି। ସେହିପରି ଆଦିବାସୀଙ୍କ ବିକାଶ ପାଇଁ ସରକାର କାମ କରୁଥିବା କହିଛନ୍ତି ବିଜେଡି ସୁପ୍ରିମୋ। ଝାରବନ୍ଧ ଓ ପାଇକମାଳରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ନମ୍ବର 2, ଜାନୁଆରୀରେ ଚାଷୀଙ୍କ ଖାତାକୁ ଯିବ 13ତମ କିସ୍ତି। ବର୍ଷ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ନୂତନ ବର୍ଷର ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 13ତମ କିସ୍ତି ଚାଷୀଙ୍କ ଖାତାକୁ ଯିବ ବୋଲି ସୂଚନା ମିଳିଛି। ତେବେ ତାରିଖ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ ଅକ୍ଟୋବର 17ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ବେଳେ 2022 ଜାନୁଆରୀ 1ରେ ଦଶମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ନମ୍ବର 3, କେନ୍ଦ୍ରର ବଡ଼ ନିଷ୍ପତ୍ତି, ମାଗଣା ରାସନକୁ ନେଇ ସାରା ଦେଶରେ ନୂଆ ନିୟମ ଲାଗୁ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ। ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟାବଲ ରାସନ କାର୍ଡର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଆରମ୍ଭ କରିବାକୁ ଯୋଜନା ଚାଲିଛି। ପୋର୍ଟେବଲ ରାସନ କାର୍ଡର ସୁବିଧା ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ କରିବାକୁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡରେ ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନର ସୁବିଧା ଡିସେମ୍ବର ପର୍ଯ୍ୟନ୍ତ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଉଛନ୍ତି, ଯାହାର ଫାଇଦା ଦେଶର କୋଟି କୋଟି ଲୋକ ଉଠାଉଛନ୍ତି। ଥରେ ରାସନର ବିତରଣ ନିର୍ଦ୍ଧାରିତ ମୂଲ୍ୟରେ କରାଯାଏ ଓ ଦ୍ୱିତୀୟ ଥର ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଯୋଗାଇ ଦିଏ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ସୁବିଧା ଯୋଗାଇ ଦିଆଯାଇଛି। ଏଥିରେ ଗହମ ଏବଂ ଚାଉଳ ବ୍ୟତୀତ ତେଲ, ଲୁଣ ଏବଂ ଚିନି ମଧ୍ୟ ଅନେକ ରାଜ୍ୟରେ ଦିଆଯାଉଛି। ଏହା ସହିତ ଅନେକ ରାଜ୍ୟରେ 12 କିଲୋଗ୍ରାମ ଅଟା ଏବଂ 500 ଗ୍ରାମ ଚିନି ମଧ୍ୟ ଦିଆଯାଉଛି ବୋଲି ସୂଚନା ରହିଛି। ନମ୍ବର 4, ଭାରତକୁ ଆସିବେ ଆଉ 12 ଚିତା। ନାମିବିଆରୁ ଆସିଥିବା ଆଠଟି ଚିତା ପରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଆଉ 12ଟି ଚିତା ସାମିଲ ହେବାକୁ ଯାଉଛନ୍ତି। ଅନେକ ମାସ ପରେ ଶେଷରେ ଏହି 12ଟି ଚିତା ଭାରତକୁ ଆସିବା ପାଇଁ ସ୍ପଷ୍ଟ ହୋଇଛି। ଦକ୍ଷିଣ ଆଫ୍ରିକାର ଜଙ୍ଗଲ, ମତ୍ସ୍ୟ ଓ ପରିବେଶ ମନ୍ତ୍ରୀ ବାର୍ବୋରା କ୍ରେସି ଭାରତ ସରକାରଙ୍କ ସହ ପ୍ରୋଜେକ୍ଟ ଚିତା ପାଇଁ ଚୁକ୍ତିନାମାକୁ ଅନୁମୋଦନ କରିଛନ୍ତି। ଚୁକ୍ତିନାମାର ଫାଇଲ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କ ନିକଟକୁ ପଠାଯାଇଛି। ଏହା ଅନୁମୋଦନ ପରେ ଏହି 12ଟି ଚିତାକୁ ଭାରତ ଆଣିବାର ପ୍ରକ୍ରିୟା ଆରମ୍ଭ ହେବ। ଟାଇମ୍ସ ଅଫ୍ ଇଣ୍ଡିଆ ଖବର ଅନୁଯାୟୀ, ଜୁଲାଇ 2022ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ପଠାଇବା ପାଇଁ ସରକାର ଏକ ଅନୁରୋଧ କରିଥିଲେ। ଅବଶ୍ୟ ଉଭୟ ଦେଶରେ ନିଜକୁ ସଂରକ୍ଷଣବାଦୀ ବୋଲି କହୁଥିବା ଏକ ଲବି ଏହି ଚୁକ୍ତିନାମା ପୂରା ହେବାରେ ବାଧା ସୃଷ୍ଟି କରିଥିଲା, ଯେଉଁ କାରଣରୁ ଏହା ବିଳମ୍ବ ହୋଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ସରକାରଙ୍କ ଅନୁମୋଦନ ପାଇବା ପରେ ବର୍ତ୍ତମାନ ଏହି 12ଟି ଚିତା ଭାରତକୁ ଆସିପାରିବେ। ଆପଣଙ୍କୁ କହି ରଖୁଛୁ ଯେ ସେପ୍ଟେମ୍ବର ମାସରେ ନାମିବିଆରୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଆଠଟି ଚିତା ଅଣାଯାଇଥିଲା। ଏହି ଚିତାଗୁଡ଼ିକୁ ପ୍ରଥମେ ଛୋଟ ଏନକ୍ଲୋଜରେ ରଖାଯାଇଥିଲା ଏବଂ ପରେ ବଡ଼ ଏନକ୍ଲୋଜକୁ ସ୍ଥାନାନ୍ତର କରାଯାଇଥିଲା। Number 5, seventh pay commission. ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର।
ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କର୍ମଚାରୀଙ୍କ ଡିଏ ବୃଦ୍ଧି ନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଏହାଦ୍ୱାରା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଓ 18 ମାସର ଡିଏ ରିଏଲରକୁ ଅପେକ୍ଷା କରିଥିବା ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରନ୍ତି। ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ 4% ଡିଏ ବୃଦ୍ଧି ହୋଇଥିଲା। ଫଳରେ ଡିଏ ବୃଦ୍ଧି ପାଇ 34%ରୁ 38% ହୋଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ 3% ଡିଏ ବୃଦ୍ଧି ହୋଇଥିଲା। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପରବର୍ତ୍ତୀ ଡିଏ ବୃଦ୍ଧି ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମହଙ୍ଗା ବୃଦ୍ଧିକୁ ଦୃଷ୍ଟିରେ ରଖି ଓ ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 3ରୁ 5% ବୃଦ୍ଧି ହୋଇପାରେ। ଆଉ କିଛି ରିପୋର୍ଟରେ କୁହାଯାଇଛି ଯେ ଡିଏ ବୃଦ୍ଧି ପାଖାପାଖି 50%ରେ ପହଞ୍ଚିପାରେ, ଏହାପରେ ଜିରୋକୁ ହ୍ରାସ ପାଇବ। ନମ୍ବର 6, ଏଏସ୍ଓ ପରୀକ୍ଷା ମାମଲାରେ ହାଇକୋର୍ଟର ବଡ଼ ନିର୍ଦ୍ଦେଶ। ବିନା ଅନୁମତିରେ ପ୍ରକାଶ ହେବ ନାହିଁ ରେଜଲ୍ଟ। ପ୍ରକାଶ ପାଇବ ନାହିଁ ଏଏସ୍ଓ ଫଳ, ରୋକ ଲଗାଇଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାକୁ ନେଇ ରାୟ ଶୁଣାଇଲେ ହାଇକୋର୍ଟ। କୋର୍ଟର ବିନା ଅନୁମତିରେ ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ହାଇକୋର୍ଟ ଦେଇଛନ୍ତି ଆଦେଶ। ଏହା ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଏହା ସହିତ କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, କିଛି ଦିନ ତଳେ ଏଏସ୍ଓ ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଥିଲା, ଯାହା ପାଇଁ ହାଇକୋର୍ଟ ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି କରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ନେଇଥିଲେ। ଏଏସ୍ଓ ପରୀକ୍ଷାକୁ ନେଇ ବିବାଦ କମିବାର ନାଁ ନେଉନାହିଁ। ଏଏସ୍ଓ ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ପୁଣି ବିବାଦ ଦେଖାଦେଇଛି। ମୂଲ୍ୟାୟନକୁ ଚ୍ୟାଲେଞ୍ଜ କରି ଏହି ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଥିଲା। ଓପିଏସ୍ସିକୁ ଉତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ଏହି ମାମଲା ଉପରେ ଶୁଣାଣି ହୋଇଛି। ସୂଚନା ମୁତାବକ, ଏଏସ୍ଓ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ତେବେ ଏହି ଘଟଣାରେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ପ୍ରେସମିଟ୍ ମାଧ୍ୟମରେ ସେ ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ସ୍ୱଚ୍ଛତାର ସହ ଏଏସ୍ଓ ପରୀକ୍ଷା ହୋଇଛି। ଏଥିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ତେଣୁ ଏହାକୁ ନେଇ ଅପପ୍ରଚାର କରିବା, ସୋସିଆଲ ମିଡିଆରେ ଏପଟ ସେପଟ ପୋଷ୍ଟ କରିବା ଆଦୌ ଠିକ୍ ନୁହେଁ। ନମ୍ବର 7, କନ୍ଦାଉଛି ମୂଲ୍ୟ ବୃଦ୍ଧି। ଅଟା, ଚାଉଳ, କ୍ଷୀର ସବୁ ମହଙ୍ଗା, ଆଗକୁ କନ୍ଦାଇବ ପିଆଜ। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ମୂଲ୍ୟବୃଦ୍ଧି ଏବେ ଖାଉଟିଙ୍କୁ ନିରାଶ କରିଛି। ମୂଲ୍ୟବୃଦ୍ଧି ଚକ୍ରରେ ଫସିଥିବା ଲୋକଙ୍କ ଲାଗି ଆଳୁ ଓ ଟମାଟର ମୂଲ୍ୟ ସାମାନ୍ୟ ଆଶ୍ୱସ୍ତି ଦେଉଛି। ତେବେ ଆଗକୁ ପିଆଜ କନ୍ଦାଇବ ବୋଲି ଏବେଠାରୁ ଜଣାପଡ଼ିଗଲାଣି। ଉପଭୋକ୍ତା ମନ୍ତ୍ରାଳୟଙ୍କ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟରେ 30 ଅକ୍ଟୋବରରୁ 30 ନଭେମ୍ବର ମଧ୍ୟରେ ଗହମ ଅଟା ଓ ଚାଉଳ ବେଶ୍ ମହଙ୍ଗା ହୋଇଥିବାର କୁହାଯାଇଛି। ଏହି ସମୟରେ ଗହମ ଅଟା ମୂଲ୍ୟରେ 5.24% ମହଙ୍ଗା ହୋଇଥିବା ବେଳେ କେଜି ପିଛା ଦର 36 ଟଙ୍କା 97 ପଇସାରେ ପହଞ୍ଚିଯାଇଛି। ସେହିପରି ଏହି ସମୟରେ ଚାଉଳ ମୂଲ୍ୟରେ 1.27% ମହଙ୍ଗା ହୋଇଛି। କେବଳ ଚାଉଳ, ଗହମ କି ଅଟା ନୁହେଁ, ଏହି ସମୟରେ ଡାଲି ମଧ୍ୟ ମହଙ୍ଗା ହୋଇଛି। ଚଣା ଡାଲି ମୂଲ୍ୟରେ 3.72% ବୃଦ୍ଧି ହୋଇଥିବା ବେଳେ କେଜି ପିଛା ଦର 73 ଟଙ୍କା 81 ପଇସା ହୋଇଯାଇଛି। ସେହିପରି ହରଡ଼ ଡାଲି 2.12% ମହଙ୍ଗା ହୋଇ କେଜି ପିଛା ଦର 112 ଟଙ୍କା 90 ପଇସାକୁ ପହଞ୍ଚିଥିବା ବେଳେ ମୁଗ ଓ ମସୁର ଡାଲି ମଧ୍ୟ ମହଙ୍ଗା ହୋଇଛି। ଗତ ମାସକରେ କ୍ଷୀର ମୂଲ୍ୟରେ 3.80% ବୃଦ୍ଧି ହୋଇଥିବା ବେଳେ ଲିଟର ପିଛା ଦର 55 ଟଙ୍କା 69 ପଇସାରେ ପହଞ୍ଚିଯାଇଛି। ଏହି ସମୟରେ ଚିନି ମଧ୍ୟ 2.6% ମହଙ୍ଗା ହୋଇ କେଜି ପିଛା 42 ଟଙ୍କା 68 ପଇସା ଦରରେ କାରବାର ହେଉଛି। ସବୁ ମହଙ୍ଗା ହୋଇଥିବା ବେଳେ ଖାଇବା ତେଲ ବି ଶସ୍ତା ନାହିଁ। ମାସକରେ ଖାଇବା ତେଲ 1.19% ମହଙ୍ଗା ହୋଇ ଲିଟର ପିଛା 170 ଟଙ୍କା 66 ପଇସା ଦରରେ ବିକ୍ରି ହେଉଥିବା ବେଳେ ବନସ୍ପତି ତେଲ 3.3% ମହଙ୍ଗା ହୋଇ ପ୍ରତି ଲିଟର ପିଛା 144 ଟଙ୍କା 82 ପଇସା ଦରରେ କାରବାର ହେଉଛି। ନମ୍ବର 8, ରାଜ୍ୟ ଶିଳ୍ପ ସଚିବଙ୍କ ଘୋଷଣା, କଟକ ଚୌଦ୍ୱାରରେ ହେବ ଟେକ୍ସଟାଇଲ ପାର୍କ। କଟକ ଚୌଦ୍ୱାରରେ ହେବ ଟେକ୍ସଟାଇଲ ପାର୍କ। ରାଜ୍ୟ ସରକାର ଏହି ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରିବେ। ଏନେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶୁକ୍ରବାର ଶିଳ୍ପ ସଚିବ ସୂଚନା ଦେଇଛନ୍ତି। ଚୌଦ୍ୱାରରେ ଥିବା ଓଟିଏମ୍ ଲୁଗାକଳଠାରୁ ଇଡ୍କୋ ଫେରାଇ ନେଇଥିବା 521 ଏକର ଜମିରେ ଏହି ପାର୍କ ପ୍ରତିଷ୍ଠା ହେବ। ଏଥିରେ ପ୍ରାୟ 80ଟି ସଂସ୍ଥା ନିଜର ୟୁନିଟ୍ ପ୍ରତିଷ୍ଠା କରିପାରିବେ ବୋଲି କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଉପଯୁକ୍ତ ନିବେଶକ ସନ୍ଧାନରେ ଅଛନ୍ତି ବୋଲି ଶିଳ୍ପ ସଚିବ ଜଣାଇଛନ୍ତି। ନମ୍ବର 9, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ମାତ୍ର 8 ଦିନ ଚାଲିପାରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଯାଇଥିବା ବାଚସ୍ପତି ସୂଚନା ଦେଇଛନ୍ତି। ଶୀତକାଳୀନ ଅଧିବେଶନ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏହାକୁ ସମର୍ଥନ ଜଣାଇଥିଲେ ଶାସକ ଦଳ ବିଧାୟକ। ପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବକୁ ଗୃହୀତ କରିଛନ୍ତି ବାଚସ୍ପତି। ଶୀତ ଅଧିବେଶନର ଶେଷ କାର୍ଯ୍ୟ ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିବେଶନରେ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଏହି ସମୟରେ ଗୃହରେ ବିଜେପିର ସଦସ୍ୟ ଅନୁପସ୍ଥିତ ରହିଥିଲେ। ନମ୍ବର 10, ଆଇପିଏଲ୍ 2023 ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଡିସେମ୍ବର 23ରେ କୋଚିରେ ଖେଳାଳି ନିଲାମ। ବାଜିଲା ଆଇପିଏଲ୍ ବିଗୁଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସିଜନ୍ ପାଇଁ ନିଲାମ ଡିସେମ୍ବର 23ରେ କୋଚିରେ ଅନୁଷ୍ଠିତ ହେବ। ଆଇପିଏଲ୍ 2023 ନିଲାମ ପାଇଁ ମୋଟ 991 ଖେଳାଳି ପଞ୍ଜୀକରଣ କରିଛନ୍ତି। ଏଥିରେ 714 ଭାରତୀୟ ଏବଂ 277 ବିଦେଶୀ ଖେଳାଳି ସାମିଲ ଅଛନ୍ତି। ଏଥର ଏହି ନିଲାମୀ ଅଧିକ ଅଷ୍ଟ୍ରେଲୀୟ ଖେଳାଳି ଭାଗ ନେବାର ସୂଚନା ରହିଛି। ମୋଟ 57 ଜଣ ଅଷ୍ଟ୍ରେଲୀୟ ଖେଳାଳି ଆଇପିଏଲ୍ 2023 ନିଲାମର ଅଂଶ ହେବେ। ଏହାପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି ବୋଲି ସୂଚନା ଦେଇଛନ୍ତି କ୍ରିକେଟ ବୋର୍ଡର ସଚିବ ଜୟ ଶାହା। ନିଲାମର ଠିକ୍ ପୂର୍ବରୁ ଆଇପିଏଲ୍ ଗୁରୁବାର ଦିନ ଏକ ସର୍କୁଲାର ଜାରି କରିଛି। ଏଥିରେ ନିଲାମରେ ଯୋଗ ଦେଉଥିବା ଖେଳାଳିଙ୍କ ବିଷୟରେ ଉଲ୍ଲେଖ ରହିଛି। ଆଇପିଏଲ୍ କହିଛି ଯେ ଭାରତର 714 ଖେଳାଳି ନିଲାମୀରେ ଭାଗ ନେବେ।